ପୁରୁଣା ପୋଲ ଏବେ ବିପଦସଂକୁଳ ଅବସ୍ଥାରେ, କୌଣସି ମୁହୂର୍ତ୍ତରେ ବି ଦବିଯାଇପାରେ ଏହି ପୋଲ ଏବଂ ଲୋକମାନେ ଏହାକୁ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ବିପଦରେ ଅଛନ୍ତି ଲୋକମାନେ। ପୁରୁଣା ପୋଲ ଏବେ ବିପଦସଂକୁଳ ଅବସ୍ଥାରେ ରହିଛି, କୌଣସି ସମୟରେ ସମ୍ପୂର୍ଣ୍ଣ ଭାବେ ଦବିଯାଇପାରେ। ନୂଆ ପୋଲର କାମ ଅଧାରେ ଅଟକି ଯାଇଛି। ଏହି ପୋଲ ନେଇ ଯାତାୟାତ କରୁଥିବା ତିନୋଟି ପଞ୍ଚାୟତର ଗ୍ରାମବାସୀଙ୍କ ବାଟ ବନ୍ଦ ହୋଇଯିବା ଉପରେ ଏଭଳି ଏକ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ଚନ୍ଦ୍ରପଡ଼ା ଏବଂ ବୋଦାପୁଟ ପଞ୍ଚାୟତର ସୀମାରେ ରହିଥିବା କୁକୁଡ଼ା ନାଳ ଉପରେ ରହିଥିବା ପୋଲର ଦୁରାବସ୍ଥାକୁ ନେଇ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବୈପାରିଗୁଡ଼ା ବ୍ଲକର ଦୁଇ ପଞ୍ଚାୟତ ଚନ୍ଦ୍ରପଡ଼ା ଏବଂ ବୋଦାପୁଟର ସୀମାରେ ବହିଯାଉଛି ଏହି ନାଳ। ଏହା ଏକ ପାହାଡ଼ିଆ ନାଳ ହୋଇଥିବା ବେଳେ ଗମନାଗମନର ସୁବିଧା ପାଇଁ ନାଳ ଉପରେ ଏକ ପୋଲ ନିର୍ମାଣ କରାଯାଇଥିଲା। ଯାତାୟାତ ପାଇଁ ଏହି ପୋଲ ଉପରେ ବୋଦାପୁଟ, ଦଶମନ୍ତପୁର ଏବଂ ମାଝିଗୁଡ଼ା ପଞ୍ଚାୟତର ପ୍ରାୟ 60ରୁ 70 ଖଣ୍ଡ ଗାଁ ନିର୍ଭର କରିଥାନ୍ତି। ପୋଲଟି ପୁରୁଣା ହେବା ସହ ଧୀରେ ଧୀରେ ଦବିଯିବା ଅବସ୍ଥାରେ ପହଞ୍ଚିଗଲାଣି। ପୋଲକୁ ସମ୍ଭାଳିଥିବା ପିଲର ସବୁରେ ଫାଟ ସୃଷ୍ଟି ହେବା ପରେ କୌଣସି ସମୟରେ ଭୁଶୁଡ଼ି ଯାଇପାରେ। ସେଥିପାଇଁ ଗ୍ରାମ୍ୟ ନିର୍ମାଣ ବିଭାଜନ ତରଫରୁ ଯାତାୟାତ ନିଷେଧ ବୋର୍ଡ ମଧ୍ୟ ଲଗାଯାଇଛି। ତେବେ ଯଦି ଏଭଳି ଘଟଣା ଘଟେ, ତେବେ ତିନୋଟି ପଞ୍ଚାୟତର 60ରୁ 70 ଗ୍ରାମର ଲୋକେ ବୈପାରିଗୁଡ଼ା ବ୍ଲକ ସଦର ମହକୁମାଠାରୁ ବିଚ୍ଛିନ୍ନ ହୋଇଯିବାର ଆଶଙ୍କା ରହିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କ୍ରମରେ 10 କୋଟି ବ୍ୟୟରେ ରାସ୍ତା ନିର୍ମାଣ କାର୍ଯ୍ୟ 2021-22 ବର୍ଷଠାରୁ ଆରମ୍ଭ ହେବା ସହ ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ତେବେ ଏହି ରାସ୍ତା ମଝିରେ କୁକୁଡ଼ା ନାଳ ବହୁଥିବାରୁ ଏବଂ ପୁରୁଣା ପୋଲଟି ବ୍ୟବହାର ଅନୁପଯୋଗୀ ହୋଇଥିବାରୁ ନୂତନ ପୋଲ ନିର୍ମାଣ କାର୍ଯ୍ୟ ମଧ୍ୟ ଏହି ଯୋଜନା ଅଧୀନରେ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ବର୍ଷା କାରଣରୁ ବର୍ତ୍ତମାନ ଏହି ପୋଲକୁ ନେଇ ବିପଦ ସୃଷ୍ଟି ହୋଇଛି। ପୁରୁଣା ପୋଲ ହୋଇଥିବାରୁ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଯାତାୟାତ ନ କରିବା ପାଇଁ ମଧ୍ୟ ସୂଚନା ଫଳକ ଲଗାଯାଇଛି। ଜରୁରୀ ସ୍ୱାସ୍ଥ୍ୟସେବା ପାଇଁ ଆମ୍ବୁଲାନ୍ସ, ସରକାରୀ କାର୍ଯ୍ୟ ପାଇଁ ଯାଉଥିବା ଯାନବାହନ ମଧ୍ୟ ବିପଦ ସଂକୁଳ ପୋଲ ଉପରେ ଦେଇ ଯିବା ବନ୍ଦ ହୋଇଛି। ଏପରିକି ପଥଚାରୀମାନେ ଜୀବନକୁ ପାଣି ଛଡ଼ାଇ ଏହି ରାସ୍ତାରେ ଯିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ତେବେ ଏହି ନାଳ ଆରପଟେ ରହୁଥିବା ଗ୍ରାମବାସୀ ବିଚ୍ଛିନ୍ନାଞ୍ଚଳ ଅବସ୍ଥା ଭୋଗିବା ପୂର୍ବରୁ ଏହାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଦାବି କରାଯାଇଛି। ପୁରୁଣା ପୋଲ ଏବେ ବିପଦସଂକୁଳ ଅବସ୍ଥାରେ ଅଛି, କୌଣସି ସମୟରେ ସମ୍ପୂର୍ଣ୍ଣ ଦବିଯାଇପାରେ। ନୂଆ ପୋଲର କାମ ଅଧାରେ ଅଟକି ରହିଛି। ଏହି ପୋଲ ନେଇ ଯାତାୟାତ କରୁଥିବା ତିନୋଟି ପଞ୍ଚାୟତର ଗ୍ରାମବାସୀଙ୍କ ବାଟ ଏବେ ବନ୍ଦ ହୋଇଯିବା ଉପରେ ବିଭିନ୍ନ ପ୍ରକାର ଯିବା ଆସିବା କରିବା ପାଇଁ ବର୍ତ୍ତମାନ ସେମାନେ ଆଉ ଯାଇପାରୁନାହାନ୍ତି, କାରଣ ପୋଲ ବର୍ତ୍ତମାନ ବିପଦସଂକୁଳ ଅବସ୍ଥାରେ ରହିଛି। ସେଥିପାଇଁ ନାମ ଫଳକ ମଧ୍ୟ ଲଗାଯାଇଛି, ସେଥିପାଇଁ ଫଳକ ମଧ୍ୟ ଲଗାଯାଇଛି ଯେ ବିପଦପୂର୍ଣ୍ଣ ଯାତ୍ରା କରିବେ ନାହିଁ ଏହି ପୋଲ ଉପରେ। ତେବେ ଏଭଳି ଏକ ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ାରେ। ବୈପାରିଗୁଡ଼ା ବ୍ଲକର ଦୁଇ ପଞ୍ଚାୟତ ଚନ୍ଦ୍ରପଡ଼ା ଏବଂ ବୋଦାପୁଟର ସୀମାରେ ବହିଯାଉଛି ଏହି ନାଳ। ଏହା ଏକ ପାହାଡ଼ିଆ ନାଳ ହୋଇଥିବା ବେଳେ ଗମନାଗମନର ସୁବିଧା ପାଇଁ ନାଳ ଉପରେ ଏକ ପୋଲ ନିର୍ମାଣ କରାଯାଇଥିଲା। ଯାତାୟାତ ପାଇଁ ଏହି ପୋଲ ଉପରେ ବୋଦାପୁଟ, ଦଶମନ୍ତପୁର, ମାଝିଗୁଡ଼ା ପଞ୍ଚାୟତର ପ୍ରାୟ 60ରୁ 70 ଖଣ୍ଡ ଗ୍ରାମ ନିର୍ଭର କରିଥାନ୍ତି। ପୋଲଟି ପୁରୁଣା ହେବା ସହ ଧୀରେ ଧୀରେ ଦବିଯିବା ଅବସ୍ଥାରେ ପହଞ୍ଚିଗଲାଣି। ପୋଲକୁ ସମ୍ଭାଳିଥିବା ପିଲର ମଧ୍ୟ ସେଠାରେ ଫାଟ ସୃଷ୍ଟି ହେଲାଣି ଏବଂ କୌଣସି ସମୟରେ ଭୁଶୁଡ଼ି ଯାଇପାରେ, ଏଭଳି ଆଶଙ୍କା ଦେଖାଦେଉଛି। ତେବେ କୌଣସି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବୈପାରୀ
ପ୍ରାୟ 4ଟା ଜିପି ଏବେ କଭର କରୁଛନ୍ତି ଏ ରାସ୍ତାରେ। ନିଷେଧ ଲେଖା ହେଇଛି ସେଠି, ଆମେ ଜାଣିଲୁ। ନିଷେଧ ଲେଖା ହେଲାରୁ ଜାଣିଲୁ ଯେ ଆମେ ଯାଇପାରିବୁ କି ନାହିଁ ଏ ରାସ୍ତାରେ, କେତେବେଳେ ଭାଙ୍ଗିଯିବ ତାର ପରିସ୍ଥିତି ଠିକ୍ ନାହିଁ। ଆମକୁ ଅଟୋ ଯିବାକୁ, ବାଇକ୍ ଯିବାକୁ, ଲୋକ ଚଳାଚଳ ହେବା ପାଇଁ ଆମକୁ ବାଇପାସ୍ ରାସ୍ତା ଗୋଟେ ଆମକୁ ଇମିଡ଼ିଏଟଲି ଦରକାର।
ଏଇ ଯେଉଁ ବ୍ରିଜ୍ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ବର୍ତ୍ତମାନ ପ୍ରଶାସନ ମାରିକି ଗଲେ ଯେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ନିଷେଧ ବୋଲିକିରି। କିନ୍ତୁ ଆମର ଏଇଠି ଦଶମନ୍ତପୁର ପଞ୍ଚାୟତର କିଛି ଅଞ୍ଚଳ, ଲମତାପୁଟ ବ୍ଲକର କିଛି ଅଞ୍ଚଳ ଆଉ ବୋଦାପୁଟର ସମୁଦାୟ ଅଞ୍ଚଳ ଏଇ ବ୍ରିଜ୍ ଉପରେ ନିର୍ଭର କରନ୍ତି, ଯାହାକି ବର୍ତ୍ତମାନ ଯେଉଁ ପ୍ରକାର ବିପଦ ସଂକୁଳ ଅଛି, କେତେବେଳେ କ'ଣ ହେବ କିଛି କହିହେବନି।